ଗାଡ଼ି। ସେହିପରି ପଶ୍ଚିମବଙ୍ଗରୁ ପହଞ୍ଚିଲା 4 ଗାଡ଼ି। ମୋଟ 5ଟି ଆଳୁ ଗାଡ଼ି କଟକ ଛତ୍ର ବଜାରରେ ପହଞ୍ଚିବା ପରେ ଆଳୁ ଦର କିଲୋ ପ୍ରତି 5 ଟଙ୍କା ହ୍ରାସ ପାଇଛି। ହେଲେ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଛତ୍ର ବଜାରରେ ଆଳୁର ହୋଲସେଲ ଦର ରହିଛି 38 ଟଙ୍କା। ସେପଟେ ଦର ନିୟନ୍ତ୍ରଣ ପାଇଁ ଛତ୍ର ବଜାରରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଛନ୍ତି ଯୋଗାଣ ବିଭାଗ। ଚାରିଜଣିଆ ଟିମ୍ ବିଭିନ୍ନ ହୋଲସେଲ ଦୋକାନ ସହ ଖୁଚୁରା ଦୋକାନରେ ପହଞ୍ଚି ଆଳୁର ଦର ପଚାରି ବୁଝିବା ସହ ଷ୍ଟକ୍ ମଧ୍ୟ ପରଖିଛନ୍ତି। ଯେମିତି ଭାବରେ ଆଳୁର ସ୍ଥିତି ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା, ଯେମିତି ବିଭିନ୍ନ ବଜାରମାନଙ୍କରେ ଦେଖିବାକୁ ମିଳିଥିଲା, ଆଳୁ ଛାଡ଼ୁନଥିଲା, ଆଳୁ ଗାଡ଼ିକୁ ଯେହେତୁ ପଶ୍ଚିମବଙ୍ଗ ସରକାର ଛାଡ଼ୁନଥିଲେ, ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ବିଭିନ୍ନ ବଜାରମାନଙ୍କରେ। ବିଶେଷ କରି ଆପଣ ଯଦି ଛତ୍ର ବଜାର କଥା କହିବେ କିମ୍ବା ଭୁବନେଶ୍ୱର ମାର୍କେଟ କଥା କହିବେ, କୌଣସି ସ୍ଥାନରେ ଆଳୁର ସେତିକି ଷ୍ଟକ୍ ନଥିଲା, ଯାହାଫଳରେ ହୋଲସେଲ ରେଟ୍ରେ ଯେତେବେଳେ ବିକ୍ରି ହେଉଥିଲା ତାର ରେଟ୍ ବଢୁଥିଲା ଏବଂ ଛୋଟ ଛୋଟ ବ୍ୟବସାୟୀମାନେ 35 ଟଙ୍କାରୁ 50 ଟଙ୍କାର ରେଟ୍ରେ ବିକ୍ରି କରୁଥିଲେ ଆଳୁକୁ। ଏବଂ ତାପରେ ଧୀରେ ଧୀରେ ସ୍ଥିତି ସୁଧୁରିବ ବୋଲି କୁହାଗଲା ସରକାରଙ୍କ ତରଫରୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ନେଇ ତର୍ଜମା କଲେ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର କହିବାର କଥା ଥିଲା କି ଯଦି ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ନ ଛାଡୁଛନ୍ତି ତାହେଲେ ୟୁପି ଏବଂ ପଞ୍ଜାବ ସହିତ ଯୋଗାଯୋଗ କରାଯିବ। ଏବଂ ୟୁପି ସହିତ କଥାବାର୍ତ୍ତା ହେବା ପରେ 300 ଟ୍ରକ୍ ଆଳୁ ଟ୍ରକ୍ 300 ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଆଜି ଛତ୍ର ବଜାରରେ ମୋଟ 5ଟି ଗାଡ଼ି ପହଞ୍ଚି ସାରିଛି। ଗୋଟିଏ ୟୁପିରୁ ଆସିଥିବା ବେଳେ 4ଟି ବେଙ୍ଗଲର ଗଳାବାଟ ଦେଇ ଆସିଥିବା କଥା କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରରେ ମଧ୍ୟ ଆଳୁ ଗଦିରେ କିଛି ଆଳୁ ଗାଡ଼ି ପହଞ୍ଚି ସାରିଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ ବୋଲି କୁହାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସେଇ 50 ଟଙ୍କାରେ ରହିଛି ଆଳୁ ଦର ଏବଂ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ବୋଲି କୁହାଯାଉଛି। 5 ଟଙ୍କା ଦର କମିଛି, ତଥାପି 50 ଟଙ୍କାରେ ବିକ୍ରି ହେଉଛି ଆଳୁ, ଯାହାକି ଗ୍ରାହକଙ୍କ ପକେଟକୁ ବାଧୁଛି। ଛତ୍ର ବଜାରରେ ଆଳୁର ହୋଲସେଲ ଦର ଅଛି 38 ଟଙ୍କା, କିନ୍ତୁ ଯେତେବେଳେ ଖୁଚୁରା ବ୍ୟବସାୟୀ ବିକ୍ରି କରୁଛନ୍ତି ତାହା 50 ଟଙ୍କାରେ ହିଁ ସ୍ଥିର ରହିଯାଇଛି। ସଫିସିଏଣ୍ଟ ହେଉନାହିଁ କିନ୍ତୁ ଅଭାବ ନାହିଁ ବୋଲି କୁହାଯାଇଛି। କଟକରେ ଗୋଟେ ୟୁପି ଆଳୁ ଗାଡ଼ି ପହଞ୍ଚି ସାରିଛି ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରୁ 4ଟି ଆଳୁ ଗାଡ଼ି ପଶ୍ଚିମବଙ୍ଗର ଗଳାବାଟ ଦେଇ, ବେଙ୍ଗଲର ଗଳାବାଟ ଦେଇ ସେମାନେ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ଯେମିତି ଆଳୁର ଦରରେ କୌଣସି ପ୍ରକାର ମନମାନି ନ ହୁଏ କିମ୍ବା ଯେମିତି ମନ ଇଚ୍ଛା ଆଳୁର ରେଟ୍ ବୃଦ୍ଧି ନ ହୁଏ ତାକୁ ମଧ୍ୟ ତର୍ଜମା କରାଯାଇଛି। ଯେମିତି ଭାବରେ ଖୁଚୁରା ଦୋକାନରେ ଅଧିକ ମାତ୍ରାରେ ଆଳୁର ଦର ବୃଦ୍ଧି ନ ଘଟେ ତାକୁ ମଧ୍ୟ ଦୋକାନରେ ଯାଞ୍ଚ କରାଯାଇଛି। ଯୋଗାଣ ବିଭାଗର ଅଧିକାରୀମାନେ ପହଞ୍ଚି ଆଳୁର ଦର ଯାଞ୍ଚ କରିଛନ୍ତି ଏବଂ ସେମାନେ ଆସ୍ୟୋର କରିଛନ୍ତି କି କୌଣସି ପ୍ରକାର ଯେମିତି ଆଳୁର ଦର ବୃଦ୍ଧି ନ ହୁଏ ଏବଂ ଗ୍ରାହକମାନେ ହଇରାଣ ହରକତ ନ ହୁଅନ୍ତି। ଛତ୍ର ବଜାରରେ ଯୋଗାଣ ବିଭାଗର ରେଡ୍ କରିଛି ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ବିଭିନ୍ନ ବଜାର ବିଭିନ୍ନ ଦୋକାନରେ ପହଞ୍ଚି କଟକରେ ଆଳୁର ଦରକୁ ଯାଞ୍ଚ କରିଛନ୍ତି।
ବେଙ୍ଗଲର 4 ଗାଡ଼ି ଆସିଛି, ୟୁପିର ଗୋଟେ ଗାଡ଼ି ଆସିଛି। ଆଉ ଗତକାଲି ତ ନଥିଲା, ବନ୍ଦ ଥିଲା। ଆଉ ଏଇଟା ମଧ୍ୟ ଏମିତି ଗଳା ବାଟ ଦେଇ ଏମାନେ ଆସୁଛନ୍ତି, ଯେଉଁଟାକି ଡାଇରେକ୍ଟ ତ ବର୍ଡ଼ର ସିଲ୍ ଅଛି, ମାନେ ଲୁଚି ନାଚି ଖସିକିରି ପଇସା ପତ୍ର ଖର୍ଚ୍ଚ କରି ଆସୁଛନ୍ତି। ଆଜି ମଧ୍ୟ 38 ଟଙ୍କା ହୋଲସେଲିଂ କରାହେଇଛି। ଆଉ ରିଟେଲ ତ ଦେଖୁଥିବେ 45 ଟଙ୍କା ବିକୁଛନ୍ତି, ବାହାରେ କିଏ କ'ଣ ବିକୁଥିବ। ଆଉ ଯାହା ହଉ ଆସିଯାଇଛି ଆଜି, କାଲି ଆସନ୍ତାକାଲି ଯଦି ଏମିତି 4-5 ଦିନ କଣ୍ଟିନ୍ୟୁ ହେଇଗଲେ, ତାପରେ ସରକାରଙ୍କର ଯେଉଁ 300 ଗାଡ଼ି ୟୁପି ଆସିଛି ସିଏ ଯଦି ମାର୍କେଟ ଭିତରେ ପଶିଯିବ ତାହେଲେ ଏଇଟା କମିଯିବ। ଏଇଟା ବ୍ୟବସାୟୀମାନେ ଆଣୁଛନ୍ତି, ଯେଉଁ ବ୍ୟବସାୟୀମାନେ ତାଙ୍କ ରିସ୍କରେ ଆଣୁଛନ୍ତି। ଗଲା ଯେଉଁ ହେଇଥିଲା ଅସୁବିଧାରେ ଆଣିଥିଲେ, ସେମାନଙ୍କର ବି ବହୁତ ଘାଟା ହେଇଥିଲା। ତେଣୁ ଧରନ୍ତୁ ଆଜି ଗୋଟେ ଆସିଯାଇଛି, ଯଦି ବର୍ଡ଼ରଟା ଯଦି ଖୋଲିଯିବ କାଲିକି ଯେଉଁ ୟୁପି ଗାଡ଼ି ଆସିବ, ସେମାନଙ୍କର ଯେଉଁମାନେ ଆଣିଥିବେ ବହୁତ ଲସ୍ରେ ପଡ଼ିବେ।
ଆଳୁ ଦେଖନ୍ତୁ, ଆମେ ମେନ୍ ହେଉଛି ଯେତେବେଳେ ଗୋଟେ କିଛି ଆସେ, କିଛି ଗୋଟେ ଲୁପ୍ ହୋଲ୍ସ ରୁହେ, ତ ସେତେବେଳେ ଯାହାହେଲେ ବି ବେପାରୀମାନେ ଚାହାନ୍ତି କି ତାକୁ ଟିକେ ପ୍ରାଇସ୍ ବଢ଼େଇକି ବିକିବା। ତ ଆମର କାମ ହେଲା ଆମେ ଏନସିଓର କରୁଛୁ ତାକୁ ଲୋଏଷ୍ଟ ପ୍ରାଇସ୍ରେ କେମିତି ଲୋକ ପାଇବେ, ଆଉ ହୋଲସେଲ୍ ପ୍ରାଇସ୍ରୁ ବେଶୀ ମାର୍ଜିନ୍ ରଖିବେନି, ତ ଆର୍ଟିଫିସିଆଲ ସ୍କାର୍ସିଟି ରହିବନି। ସେଇ ଜିନିଷଟା ଆମେ ଲିଗାଲ ମେଟ୍ରୋଲୋଜି ସହିତ ମିଶିକି ଯାଞ୍ଚ କରୁଛୁ।
ଦେଖିବା ଯଦି ଗାଡ଼ି ଯେତେବେଳେ ଆସୁନଥିଲା 2 ଦିନ 3 ଦିନ ପୂର୍ବର କଥା, ଦର ଯାହା ଥିଲା, ଆଜି ଗାଡ଼ି କିଛି ଆସିଛି କିନ୍ତୁ ଦର ଆମେ ଦେଖୁଛୁ ସେଇ ଅପରିବର୍ତ୍ତିତ ରହିଛି।
ନା, ଦରଟା କମିବ, କିନ୍ତୁ ଦେଖନ୍ତୁ ଯଦି ପର ଡେ ମାନେ ଯେତିକି ଆରାଇଭାଲ ତାଠୁ କମିଯିବ, ତ ପର ଡେ ଆପଣଙ୍କର କ୍ୱାଣ୍ଟିଟି କମିଗଲା ନା, ତ ଆଜି ସେଇଟା ଏନସିଓର ହେଇଯିବ, କିଛି ୱରିଡ୍ ହୁଅନ୍ତୁନି।